Ladies and gentlemen, boys and girls, hi, ମୁଁ ରୋଜି again। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଜି ଯାତ୍ରା ବିଷୟରେ ଜଣାଇବାକୁ ଚାହୁଁଛି। ଡିଜି ଯାତ୍ରା ଦ୍ୱାରା ଆପଣମାନଙ୍କର ଟ୍ରାଭେଲ କୋଉ ପ୍ରକାର ହ୍ୟାସଲ୍ ଫ୍ରି ଆଉ ସ୍ମୁଥ୍ ହେଇପାରିବ, ଡିଜି ଯାତ୍ରା ଏକ୍ଜାକ୍ଟଲି କ'ଣ ଆଉ ଡିଜି ଯାତ୍ରା କୋଉ ସବୁ ଫ୍ୟାସିଲିଟି ନେଇକି ଆସିଛି, ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଯାଉଛି। ସେଥିପାଇଁ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ପଡ଼ିବ। ଆଉ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନଙ୍କୁ ଏଭିଏସନ୍ ବିଷୟରେ କିଛି ବି ଡାଉଟ୍ ଅଛି, ପ୍ଲିଜ୍ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ମୁଁ ଆପଣମାନଙ୍କୁ ନୂଆ ଭିଡ଼ିଓରେ ସବୁ କିଛି ଅପଡେଟ୍ କରିପାରିବି। ଡିଜି ଯାତ୍ରା କ'ଣ ଆଉ ଡିଜି ଯାତ୍ରା କିଏ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି ଏବେ ଏଭିଏସନକୁ? ଡିଜି ଯାତ୍ରା ଇଣ୍ଟ୍ରୋଡ୍ୟୁସ୍ ହେଇଛି ମିନିଷ୍ଟ୍ରି ଅଫ୍ ସିଭିଲ ଏଭିଏସନ ଦ୍ୱାରା। ଏଇଟା ଏବେ ଡିସେମ୍ବରରେ ଷ୍ଟାର୍ଟ ହେଇଛି 2022ରେ ଦିଲ୍ଲୀ, ବାଙ୍ଗାଲୋର ଆଉ ବାରାଣସୀ ଏୟାରପୋର୍ଟରେ। ମାର୍ଚ୍ଚ 2023 ପର୍ଯ୍ୟନ୍ତ ଆଉ ଚାରିଟା ଏୟାରପୋର୍ଟ ଆଡ୍ ହେଉଛି, ହାଇଦ୍ରାବାଦ, କୋଲକାତା, ପୁନେ ଆଉ ବିଜୟୱାଡ଼ା। ଡିଜି ଯାତ୍ରା ଆକ୍ଚୁଆଲି ଆପଣଙ୍କର ଟ୍ରାଭେଲକୁ କୋଉ ପ୍ରକାର ହ୍ୟାସେଲ୍ ଫ୍ରି କରିଦେବ, କୋଉ ପ୍ରକାର ଆପଣ ଇଜିଲି ଏୟାରପୋର୍ଟରୁ ଏଣ୍ଟ୍ରି କରିପାରିବେ, ଆପଣଙ୍କୁ ବିନା ଆଇଡି କାର୍ଡରେ କୋଉ ପ୍ରକାର ଏଣ୍ଟ୍ରି କରିପାରିବେ, ଏଇସବୁ ବିଷୟକୁ ନେଇକି ଡିଜି ଯାତ୍ରା। ଏଇଟା ହେଉଛି ବାୟୋମେଟ୍ରିକ ବୋର୍ଡିଂ ପାସ୍, କୋଉ ପ୍ରକାର ଆପଣ ଏଣ୍ଟ୍ରି କରିପାରିବ। ନର୍ମାଲି ଏଇ ଜିନିଷଟା କ'ଣ, ଆପଣ ପ୍ଲେ ଷ୍ଟୋରରେ ଯାଇକି ପ୍ଲେ ଷ୍ଟୋରରେ ଏଇ ଜିନିଷଟା ଡାଉନଲୋଡ କରିପାରିବେ ଡିଜି ଯାତ୍ରା। ଡିଜି ଯାତ୍ରା ଯେମିତି ଡାଉନଲୋଡ କରିବେ, ଆପଣଙ୍କୁ ସେ କହିବ ରେଜିଷ୍ଟ୍ରେସନ ପାଇଁ। ରେଜିଷ୍ଟ୍ରେସନରେ ଆପଣ ନିଜର ମୋବାଇଲ ନମ୍ବରଟି ପକେଇବେ। ମୋବାଇଲ ନମ୍ବର ପକେଇବା ପାଇଁ ଆପଣଙ୍କୁ ମୋବାଇଲ ନମ୍ବରଟା ଆଧାର କାର୍ଡ ସହିତ ଲିଙ୍କ ହବା ଦରକାର ୟା କୌଣସି ପ୍ରକାର ଆପଣ ଆଇଡି କାର୍ଡ ସହିତ ନମ୍ବରଟି ଲିଙ୍କ ହବା ଦରକାର। ଲିଙ୍କ ଯେମିତି ହେଇଥିବ, ଇମିଡିଏଟଲି ଆପଣ ମୋବାଇଲ ନମ୍ବରଟା ପକେଇଲା ମାତ୍ରେ ଆପଣଙ୍କ କ୍ୟାମେରାଟା ଅନ୍ ହବ ଆଉ ନିଜର ସେଲ୍ଫି ଅପଲୋଡ କରିବେ। ଯେତେବେଳେ ବି ଆପଣ ଏୟାର ଦ୍ୱାରା ଟ୍ରାଭେଲ କରୁଛନ୍ତି, ଆପଣ ନିଜର ବୋର୍ଡିଂ ପାସ୍ର ଯୋଉ QR code ଥାଏ, ତାକୁ ସ୍କାନ କରିକି ସେଇ ଡିଜି ଯାତ୍ରା ଆପ୍ରେ ଅପସନରେ ପକେଇବେ। ଯେମିତି ଡିଜି ଯାତ୍ରାର ଆପ୍ରେ ଆପଣ ବୋର୍ଡିଂ ପାସ୍ର QR କୋଡ୍ଟେ ପକେଇବେ, ଆପଣଙ୍କର ନ୍ୟୁଲି ଜେନେରେଟ୍ QR code ଆସିଯିବ। ସେଇ QR code ଦ୍ୱାରା ଆପଣ ଆରାମସେ ଏୟାରପୋର୍ଟରେ ଏଣ୍ଟ୍ରି କରିପାରିବେ। ଡିଜି ଯାତ୍ରା ପାଇଁ ଗୋଟେ ସେପାରେଟ୍ କାଉଣ୍ଟର ଡିପାର୍ଚରରେ ଇନଷ୍ଟଲ୍ କରାଯାଇଛି। ଏବେ ମାତ୍ର ତିନିଟା ଏୟାରପୋର୍ଟରେ ହିଁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। ମାର୍ଚ୍ଚ 2023 ଏଣ୍ଡିଂ ତକ୍ ଆଉ ଚାରିଟା ଏୟାରପୋର୍ଟ ଇଣ୍ଟ୍ରୋଡ୍ୟୁସ୍ କରାହେଇଯିବ। ଟୋଟାଲ ସାତଟା ଏୟାରପୋର୍ଟ ଆପଣଙ୍କ ଡିଜି ଯାତ୍ରା ଫ୍ୟାସିଲିଟିରେ ଇନକ୍ଲୁଡ ହେଇଯିବ। ଆଉ ସବୁ ମାତ୍ର ଏବେ ଯାଏଁ ତିନିଟା ଏୟାରଲାଇନ୍ସ ହିଁ ଏଇ ଫ୍ୟାସିଲିଟିକୁ ଆଡାପ୍ଟ କରିଛନ୍ତି, ଭିସ୍ତାରା, ଇଣ୍ଡିଗୋ ଆଉ ଏୟାର ଇଣ୍ଡିଆ। ଏବେ ଇଣ୍ଡିଗୋ ତ ସବୁ ଷ୍ଟେଟ୍ରେ ଅଛି। ଆପଣ ଭୁବନେଶ୍ୱରରୁ ଯଦି ଟ୍ରାଭେଲ କରୁଛନ୍ତି, ଏବେ ବାୟୋମେଟ୍ରିକ ମାନେ ଡିଜି ଯାତ୍ରାର ଭୁବନେଶ୍ୱରରୁ ଷ୍ଟାର୍ଟ ହେଇନି, ପ୍ଲାନିଂରେ ଚାଲିଛି। ସବୁ ଏୟାରପୋର୍ଟରେ ଇଏ ଡିଜି ଯାତ୍ରା ଷ୍ଟାର୍ଟ ହବାର ଅଛି ସମ୍ଭାବନା ଆସନ୍ତା ଲାଇକ୍ ଫ୍ୟୁଚରରେ। ଆପଣମାନଙ୍କୁ ଡିଜି ଯାତ୍ରାର ନର୍ମାଲି ବହୁତ ଇଜି ଫ୍ୟାସିଲିଟି, ଆପଣଙ୍କୁ ଆଇଡି କାର୍ଡ ଦେଖେଇବାକୁ ପଡ଼ିବନି, it's just face recognise କରିକି ଆପଣ ଏୟାରପୋର୍ଟରେ ଏଣ୍ଟ୍ରି କରିପାରିବେ। ଆଣ୍ଡ ଗୁଡ଼ାଏ ପାସେଞ୍ଜର ଏଇଟା ୟୁଜ୍ କରୁଛନ୍ତି ଦିଲ୍ଲୀ ଆଉ ବାଙ୍ଗାଲୋରରେ, and it's very successful and people are liking it also. ସମସ୍ତଙ୍କୁ ପସନ୍ଦ ଆସୁଛି ଏଇ ଡିଜି ଯାତ୍ରାଟା। ଆଉ ଗୋଟେ ଥର ଆପଣ ଇନଷ୍ଟଲ୍ କରିକି ୟୁଜ୍ କରିବେ, ବହୁତ ହ୍ୟାସଲ୍ ଫ୍ରିରେ ଫ୍ଲାଏ କରିପାରିବେ। ଆଉ ଡିଜି ଯାତ୍ରା ଆପଣ ଯଦି 4-5 ଜଣ ଗ୍ରୁପରେ ଟ୍ରାଭେଲ କରୁଛନ୍ତି, ସବୁ ପାସେଞ୍ଜର ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଡିଜି ଯାତ୍ରା QR code generate ହବ। ଏମିତି ନାହିଁ କି ଆପଣ ଗ୍ରୁପରେ ଟ୍ରାଭେଲ କରୁଛନ୍ତି, ଗୋଟେ PNR ର ଗୋଟେ QR code ଆସିଯିବ। ନା, ସେଇ ପ୍ରକାର ହୁଏନି। ସବୁ ସିଙ୍ଗଲ ସିଙ୍ଗଲ ପାସେଞ୍ଜର ପାଇଁ single single QR code generate ହୁଏ। ଆପଣ ସେ ଯୋଉ QR କୋଡ୍ଟାକୁ ସ୍କାନ କରିବେ, ଯେମିତି ମୋବାଇଲ ଫୋନ ସ୍କାନରରେ ରଖିବେ, ଆପଣଙ୍କୁ କ୍ୟାମେରାରେ ଦେଖିବାକୁ ପଡ଼ିବେ। ଆପଣ ଯୋଉ ସେଲ୍ଫି ନେଇକି ଯୋଉ ପୋର୍ଟାଲରେ ଅପଲୋଡ କରିଥିଲେ, ସେଇ ଫଟୋଟା ଏବେ ଆଉ ଓରିଜିନାଲ ଫଟୋ, ସେଇ ଦୁଇଟା ଯାକ ଫଟୋକୁ ମ୍ୟାଚ୍ କରିକି ଆପଣଙ୍କର ଗେଟ୍ ଖୋଲିଯିବ, ଆରାମସେ ଆପଣ ଭିତରକୁ ଯାଇପାରିବେ। ଏଇଟା ହଉଛି ସବୁ କିଛି ଆବାଉଟ୍ ଡିଜି ଯାତ୍ରା। ଆପଣମାନଙ୍କୁ କିଛି ବି ଡାଉଟ୍, କନଫ୍ୟୁଜନ ଅଛି, ପ୍ଲିଜ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ।
ମୁଁ ଏତିକି ନେଇକି ଆହୁରି ଇନଭେଷ୍ଟିଗେସନ କରିକି ନୂଆ ଭିଡ଼ିଓ ବି ବନେଇକି ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବି। ଏବେ ତୁରନ୍ତ ଏଇଟା ଆଉ ଚାରିଟା ଏୟାରପୋର୍ଟ ସୁନ୍ ଷ୍ଟାର୍ଟ ହବାରେ ଆସିବ। ଆଉ ଯଦି ନୂଆ ଏୟାରପୋର୍ଟ କିଛି ଇଣ୍ଟ୍ରୋଡ୍ୟୁସ୍ ହେଉଛି, ମୁଁ ଆପଣମାନଙ୍କୁ ଜଣେଇବି। Thank you so much, bye bye, take care.